କେନ୍ଦ୍ରାପଡାରେ କୋକୁଆ ଭୟ। କୁଆଡୁ ଆସିଲା ଅଜଣା ଡ୍ରୋନ୍? ସମୁଦ୍ର ପାଣିରେ ବୁଡ଼ି ରହିଥିଲା, ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ଓଡ଼ିଶାରେ ବି ଜାରି ହୋଇଛି ହାଇ ଆଲର୍ଟ। କାରଣ ଭାରତ ପାକିସ୍ତାନ ଭିତରେ ପଶି ଭୟଙ୍କର ଆକ୍ରମଣ କରି ଅନେକ ସହରକୁ ଧ୍ୱଂସ କରିସାରିଛି। ତେଣୁ ଏବେ ପାକିସ୍ତାନ ମଧ୍ୟ ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରି ପାଲଟା ଆକ୍ରମଣ ଚଳାଇଛି, ଯାହାକୁ ନଜରରେ ରଖି ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏଭଳି ପରିସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। କାରଣ ଏଠାରୁ ମିଳିଛି ଏକ ଅଜଣା ଡ୍ରୋନ୍, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କର ବାତାବରଣ ଦେଖାଦେଇଛି। ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନସ୍ଥ ସୁନୀତି ଗାଁର ଶ୍ରୀମନ୍ତ ଗୋଛାୟତ ନାମକ ଜଣେ ମତ୍ସ୍ୟଜୀବୀ ସମୁଦ୍ରରେ ମାଛ ମାରୁଥିଲେ। ସେହି ସମୟରେ ତାଙ୍କ ଜାଲରେ ଏକ ଡ୍ରୋନ୍ ଲାଗିଥିଲା, ଯାହାକୁ ଦେଖି ସେ ଭୟଭୀତ ହୋଇପଡ଼ିଥିଲେ। କାରଣ ବର୍ତ୍ତମାନର ପରିସ୍ଥିତିରେ ଭାରତ ଓ ପାକିସ୍ତାନ ପରସ୍ପର ଉପରେ ଡ୍ରୋନ୍ ଆକ୍ରମଣ ଚଳାଇଛନ୍ତି। ତେଣୁ କେମିତି ଓ କିଭଳି ଏହି ଡ୍ରୋନ୍ ଏଠାକୁ ଆସିଲା, ତାକୁ ନେଇ ଡରିଯାଇଥିଲେ ମତ୍ସ୍ୟଜୀବୀ ଶ୍ରୀମନ୍ତ ଗୋଛାୟତ। ତେବେ ଏହି ଅଜଣା ଡ୍ରୋନ୍କୁ ଦେଖି ସେ ତନ୍ତିଆପାଳ ସାମୁଦ୍ରିକ ଥାନାକୁ ଖବର ଦେଇଥିଲେ। ଏହାପରେ ସାମୁଦ୍ରିକ ଥାନା ପୋଲିସ ତୁରନ୍ତ ପହଞ୍ଚି ଡ୍ରୋନ୍କୁ ଜବତ କରିବା ସହ ନିଜ ହେଫାଜତକୁ ନେଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଚାର ହୋଇଯିବା ଫଳରେ ଡ୍ରୋନ୍କୁ ଦେଖିବା ପାଇଁ ଲୋକେ ଭିଡ଼ ଜମାଇଛନ୍ତି। ତେବେ ଏହି ଡ୍ରୋନ୍ଟି ଏଠାକୁ କେମିତି ଆସିଲା, ସେ ନେଇ ସାମୁଦ୍ରିକ ଥାନା ପୋଲିସ ଯାଞ୍ଚ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।